ନମସ୍କାର, ମୁଁ ସଂଯୁକ୍ତା ମହାନ୍ତି। ସବାଇ ଘାସରେ ଆଜି ସୁତୁଲି ଏବଂ ସବାଇ ଘାସରେ ଆଜି ଡଲା ତିଆରି କରିଛି। ଦେଖନ୍ତୁ, ଏହାର ଏଇ ରାଉଣ୍ଡ ହେଉଛି 11 ଇଞ୍ଚ ଏବଂ ଚାରିପଟର ରାଉଣ୍ଡ ହେଉଛି 20 ଇଞ୍ଚ ଏବଂ ତାର ଉଚ୍ଚତା ହେଉଛି 7 ଇଞ୍ଚ। ଏ ସୁତୁଲିରେ ତିଆରି ହୋଇଥିବା ଡଲା। ଆଉ ଏକ ପ୍ରକାର ଜିନିଷ ଫୁଲ ଚାଙ୍ଗୁଡ଼ି ଦେଖନ୍ତୁ, ଇଏ ମଧ୍ୟ ସବାଇ ଘାସରେ ତିଆରି କରାହେଇଛି। ଆସନ୍ତୁ ଦେଖିବା ସେଇ ଡଲାଟି କିଭଳି ଭାବରେ ତିଆରି କରାହେଉଛି। ପ୍ରଥମେ ଆମେ ସବାଇ ଘାସକୁ ସୁତୁଲି ଦ୍ୱାରା ଗଡ଼େଇ ଦେବୁ। ତାପରେ ତାକୁ ଗଡ଼େଇ ସାରିଲା ପରେ ଛୁଞ୍ଚିରେ ସୁତୁଲି ଗଳେଇ ତାକୁ ମାପ କରି ସିଲେଇ କରିଦେବୁ। ତାପରେ ସବାଇ ଘାସଟି ସରିଗଲା ପରେ ଆଉ ଥରେ ଠିକ୍ ମାପ କରି ଭିତରେ ଆମେ ଖଞ୍ଜି ଦେବୁ।
ସେଠି ଇଏ ହଉଛି। ଏଇଠି ଚୁମା ଦେବ। ଦେଖ।
ବଢିଆ ହଉଛି ଜି, ଭଲ ଦେବ। ହବନି ତମ ଝି ଭିଡ଼ିଓ ଲାଇକ୍ କମେଣ୍ଟ କରିଦେବ। ମତେ ଦେଖୁଛୁ ଜି, ମୁଁ ସେଟ୍ ମାରିଦେବି। ତମେ ଚଷମା ପିନ୍ଧନି? ଚଷମା କେନ ପିନ୍ଧିଲନି?
ତୁ ପାଟି କର।
ପାଣି
ତୁଇ ସିଆଡ଼େ ଡେଙ୍ଗୁଛୁ ସେଇ କଥା ଶିଖିଥିବୁ।
ନିଆଟା ପାଣି ନାଇଁ ପକେଇଲେ ହବନି।
ଯିବୁନି। ରଖିଦେବି। ହଁ, ଆଖି ଯେତେବେଳେ ଖରାପ ହବ ଦେଖିବା ବୁଝିବୁ ଛୁଆ। ଆଖି ଯେତେବେଳେ ଖରାପ ହବ, ମୁଣ୍ଡ ଉଠେଇବ, କରିଦେବ।
ପାଖରୁ ଏମିତି ତଳେ ବୁଣୁଥାଉ। ପାଖେ ନେଇକି ସିଆଡ଼େ ଛାଇ କରିନି ବେ। ଉଠିବୁ କି କଥା? ବାର।
ସବାଇ ଘାସ ଏବଂ ପାଲ, ଇଏ ହ୍ୟାଣ୍ଡେଲ୍ ହୋଇଛି ସୁତୁଲିରେ। ଆପଣମାନଙ୍କୁ ଯଦି ଏଇ ଜିନିଷ ସବୁ ଭଲ ଲାଗିବ, ତେବେ ମୋର ଏଇ ସବାଇ ଗ୍ରାସ୍ ପ୍ରଡକ୍ସନ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା ମଧ୍ୟ।